ଯିଏ ବାହାରୁ ଆସିଛନ୍ତି, ଏ ଘରର ମେମ୍ବର ନୁହନ୍ତି, ସିଏ ଏତେ ଗପିବାଟା ଠିକ୍ ନୁହେଁ।
ଆଜି ଏ ଘରେ ଲକ୍ଷ୍ମୀ ମାଙ୍କ ପୂଜା ଚାଲିଛି ଆଦ୍ୟା ଅପା, ତେଣୁ କେହି କାହାକୁ ଏମିତି କମେଣ୍ଟ ପାସ୍ ନ କରିବାଟା ହିଁ ଠିକ୍ ହେବ। ଓକେ, ଏବେ ପୂଜା ଷ୍ଟାର୍ଟ କରିବା।
ଓକେ, ଚାଲ ଚାଲ, ପୂଜା ଷ୍ଟାର୍ଟ କରିବା। ଭାଇ, ମୋ ଫୋନ ନେ, ଆମ ସମସ୍ତଙ୍କର ଫଟୋ କ୍ଲିକ୍ କରିଦେ।
ଆରେ, ତୋ ମୋବାଇଲ ଥାଉ, ମୁଁ ମୋ ମୋବାଇଲ ଉଠେଇ ଦେଉଛି।
ଆରେ, ଫ୍ଲୋରା କ'ଣ ଏତେବେଳ ଯାଏଁ ଆସିନାହାନ୍ତି? ଆସିବେନି ନା କ'ଣ?
ସେ ଫ୍ଲୋରା ଏତେ ସକାଳୁ କୋଉଦିନ ଉଠିଥିଲା ନା ଆଜି ଉଠିବ ଯେ ପୂଜା ପାଇଁ ଆସିବ? ସେ ଆସିବନି।
ନାଇଁ ଅପା, ଦେଖ, ଫ୍ଲୋରା ମୋତେ ସକାଳେ ଗୁଡ୍ ମର୍ଣ୍ଣିଂ ମେସେଜ ପଠେଇଛି, ତ ସେ ନିଶ୍ଚୟ ଆସୁଥିବ।
ହଉ, ହେଲା ହେଲା, ଏଥର ପୂଜା ଆରମ୍ଭ କରିବା। ଫ୍ଲୋରା ଆସିଲେ ଆମ ସାଙ୍ଗରେ ମିଶିଯିବ। ଆଚ୍ଛା ପ୍ରାପ୍ତି, ତୁ ମାଣବସା ବହି ପଢ଼ିପାରିବୁ?
ଆଜ୍ଞା ଆଣ୍ଟି।
ତୋ କଥା ଯେତିକି ମିଠା, ତୁ ମାଣବସା ବହି ପଢ଼ିଲେ ସେତିକି ମିଠା ଲାଗିବ। ନେ, ଏଇଟା ପଢ଼।
ଫ୍ଲୋରା, ଫ୍ଲୋରା, ଆରେ ଉଠ ବେଟା, ତୁ ପରା ଆଜି ପୂଜାକୁ ଯିବୁ। ଫ୍ଲୋରା, ଆରେ ବାह, ତାହେଲେ ଅଲରେଡି ଉଠିକି ପୂଜାକୁ ଯାଇସାରିଲାଣି।
ଏ ପୁରାଣ ପଢ଼ିଲେ ଯେ ସର୍ବସିଦ୍ଧି ହୁଏ, ସୂର୍ଯ୍ୟୋଦୟ ତମ ସମ ପାପ କ୍ଷୟ ପାଏ। ଏ ପୁରାଣ ଯେଉଁମାନେ ପଢ଼ନ୍ତି ଶୁଣନ୍ତି, ଲକ୍ଷେ କୋଟି ଗୋଦାନର ଫଳ ଯେ ଲଭନ୍ତି। ଲକ୍ଷ୍ମୀଙ୍କ ପୁରାଣ ଏହୁ ସମ୍ପୂର୍ଣ୍ଣ ହୋଇଲା, ଭାବେ ବଳରାମ ଦାସ ଗୀତରେ କହିଲା। ଇତି ଶ୍ରୀ ଲକ୍ଷ୍ମୀ ପୁରାଣ ସମ୍ପୂର୍ଣ୍ଣ।